ଦର୍ଶକ ବନ୍ଧୁ, ପରାଧୀନ ଭାରତରେ ସମସ୍ତଙ୍କର ଗୋଟିଏ ଇଚ୍ଛା ଥିଲା ଭାରତକୁ ସ୍ୱାଧୀନ ଆଣିବା ପାଇଁ ଏବଂ ସମସ୍ତଙ୍କ ପ୍ରଚେଷ୍ଟାରେ ଭାରତ ହେଲା ସ୍ୱାଧୀନ। ହେଲେ ଭାରି ଦୁଃଖର ବିଷୟ, ସେହି କିଛି ସ୍ୱାଧୀନତା ସଂଗ୍ରାମୀଙ୍କ ସମାଧି ସ୍ଥଳ ଏବେ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ହଁ ଦର୍ଶକ ବନ୍ଧୁ, ଆଜି ଏମିତି ଏକ ଘଟଣା କହିବାକୁ ଯାଉଛୁ ଯାହା ଦେଖିବାକୁ ମିଳିଛି ଖୋଦ୍ ଗଞ୍ଜାମ ଜିଲ୍ଲାରେ। ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଚିକିଟି ଅଞ୍ଚଳରେ ଅବହେଳିତ ଅବସ୍ଥାରେ ପଡ଼ି ରହିଛି ସ୍ୱାଧୀନତା ସଂଗ୍ରାମୀଙ୍କ ସମାଧି ସ୍ଥଳ। ତେବେ ସେହି ମହାନ ଜନନାୟକଙ୍କ ଜନ୍ମ 1899 ମସିହା ଅକ୍ଟୋବର 6 ତାରିଖରେ ହୋଇଥିଲା। ଆଜୀବନ ଅବିବାହିତ ଥିଲେ। ପରାଧୀନ ଭାରତକୁ ସ୍ୱାଧୀନତାର ସ୍ୱାଦ ଚଖାଇବା ନିମନ୍ତେ ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଗଜପତି ମହାରାଜ ଏବଂ ଏହିପରି ଅନେକଙ୍କ ଡାକରାରେ ସ୍ୱାଧୀନତା ସଂଗ୍ରାମୀ ଭାବେ ଯୋଗ ଦେଇଥିଲେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆଜାଦ ହିନ୍ଦ ଫୌଜର ଉପସଭାପତି ମଧ୍ୟ ଥିଲେ। ଲବଣ ସତ୍ୟାଗ୍ରହ ଆନ୍ଦୋଳନ, ଆଇନ ଅମାନ୍ୟ ଆନ୍ଦୋଳନ, ଭାରତ ଛାଡ଼ ଆନ୍ଦୋଳନ ଏବଂ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ମଧ୍ୟ ସାମିଲ ହୋଇଥିଲେ। 1976 ମସିହା ମାର୍ଚ୍ଚ 1 ତାରିଖରେ ଟାମଣା ଘାଟିରେ ଏକ ସଡ଼କ ଦୁର୍ଘଟଣାରେ ତାଙ୍କ ମୃତ୍ୟୁ ହୋଇଥିଲା। ଖବର ପାଇବା ପରେ ସମ୍ପୂର୍ଣ୍ଣ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିଲା ଏବଂ ବାରାହୀ ମନ୍ଦିର ନିକଟରେ ପ୍ରବାହିତ ହୋଇଥିବା ବାହୁଦା ନଦୀ ତଟରେ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା ଏବଂ ସେହି ନଦୀ ତଟରେ ହିଁ ଏକ ସମାଧି ସ୍ଥଳ ନିର୍ମାଣ କରାଯାଇଥିଲା। ହଁ ଦର୍ଶକ ବନ୍ଧୁ, ଯଦି ଆଜି ସେହି ବାହୁଦା ନଦୀ ଜୀବନ ପାଇଁ କଥା କହିଥାନ୍ତା, ତାହେଲେ ସେ ବଖାଣିଥାନ୍ତା ସେହି ଦିନର ଦୁଃଖଦ ଘଟଣା। ସବୁ ପରିବର୍ତ୍ତନ ହେଲା, ହେଲେ ଲୋକଙ୍କ ମାନସିକତା ପରିବର୍ତ୍ତନ ହେଲା ନାହିଁ। ଆଉ ସେହି ମହାନ ଜନନାୟକଙ୍କ ସମାଧି ସ୍ଥଳ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଏହି ଦୃଶ୍ୟ ଦେଖି ଆପଣ ଜାଣିପାରୁଥିବେ, ଏଥିପ୍ରତି କାହାର ବି ଦୃଷ୍ଟି ପଡ଼ୁନାହିଁ, ନା ଜିଲ୍ଲା ପ୍ରଶାସନର ନା ସ୍ଥାନୀୟ ପ୍ରଶାସନର। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ମହାନ ଜନନାୟକ ସ୍ୱର୍ଗତ ଦିବାକର ପଟ୍ଟନାୟକଙ୍କ ପୁତୁରା।
ଆଜ୍ଞା, ପୁନରୁଦ୍ଧାର ପାଇଁ ସରକାରଙ୍କୁ ବାରମ୍ବାର ନିବେଦନ କରାଯାଇଛି, ବାରମ୍ବାର ଦୃଷ୍ଟି ଆକର୍ଷଣ କରାଯାଇଛି, ସ୍ଥାନୀୟ ପ୍ରତିନିଧିମାନଙ୍କୁ ମଧ୍ୟ ଜଣାଯାଇଛି। ସ୍ଥାନୀୟ ପ୍ରତିନିଧି ଯେଉଁମାନେ ଶାସନରେ ଅଛନ୍ତି, ସେମାନଙ୍କୁ ମୁଁ ବାରମ୍ବାର ଦୃଷ୍ଟି ଆକର୍ଷଣ କରିଛି, ସମାଧି ପାଇଁ କିଛି କରନ୍ତୁ। କିନ୍ତୁ କହିଲେ କନିଷିରେ ଗୋଟିଏ ବିଇଡ଼ି କଲେଜ ଅଛି, ଚିକିଟିରେ କୌଣସି ଅନୁଷ୍ଠାନ ତାଙ୍କ ନାମରେ ନାହିଁ। ଏଡ଼େ ବଡ଼ ମହାନ ସଂଗ୍ରାମୀଙ୍କ ନାମରେ ଆମର ସ୍ଥାନୀୟ ମାଟିରେ ଯଦି ଗୋଟେ ଅନୁଷ୍ଠାନ ନ ରହିବ, ଅତ୍ୟନ୍ତ କ୍ଷୋଭର ବିଷୟ।
ଏ ବିଷୟରେ ଅନେକ ଥର ଆଲୋଚନା ହୋଇଥିଲେ ମଧ୍ୟ କିଛି ସୁଫଳ ମିଳେନାହିଁ। କେବଳ ତାଙ୍କରି ସ୍ମୃତିକୁ ମନେ ରଖିବା ପାଇଁ କନିଷିଠାରେ ଦିବାକର ପଟ୍ଟନାୟକଙ୍କ ନାମରେ ଏକ ବିଇଡି କଲେଜଟି ନିର୍ମାଣ କରାଯାଇଛି।
ଅଞ୍ଚଳବାସୀଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବା କଥା। ସେ ଜିନିଷଟାକୁ ଆମେ ଜାଗ୍ରତ କରିବା କଥା, ଆମେ କରିପାରୁନୁ। ସେଇଟା ପାଇଁ ଅଞ୍ଚଳବାସୀ ବି ସବୁଦିନ ପାଇଁ ଦାୟୀ। ଏଠି ଯେଉଁ ମହାନ ବ୍ୟକ୍ତି ଜଣେ, ମିଷ୍ଟାଭାଷୀ ଲୋକ ଜଣେ, ସେ ବଜାରରେ ଚାଲୁଥିଲେ, ଏ ଆରେ ବୋଲି ଡାକି ଦେଉଥାନ୍ତି ଯାହାକୁ ତାକୁ। ଲୋକେ ଦିବାକର ପଟ୍ଟନାୟକ ଆସିଲେ ଦାଣ୍ଡକୁ ଆସି ଦେଖିବ, ଭଗବାନଙ୍କୁ ଦେଖିଲା ଦର୍ଶନ କଲା ଭଳିଆ ଆସନ୍ତି। ସେଇଭଳିଆ ଲୋକଙ୍କର ଷ୍ଟାଚ୍ୟୁଟାକୁ ଆଜି ଏ ଯେଉଁ ପରିତ୍ୟକ୍ତ ଅବସ୍ଥାରେ ଅଛି, ମୁଁ ଆପଣ ପଚାରୁଛନ୍ତି ସିନା, ମୁଁ କହିବା ପାଇଁ ବାଧ୍ୟ ହେଉଛି, କିନ୍ତୁ ମୁଁ ବି ଦାୟୀ ସେ ଭିତରେ। ମୁଁ ବି ନିଜେ କରିବି ବୋଲେ କରିପାରିଥାନ୍ତି।
ମହାନ ସ୍ୱାଧୀନତା ସଂଗ୍ରାମୀ ଦିବାକର ପଟ୍ଟନାୟକଙ୍କ ସମାଧି ବର୍ତ୍ତମାନ ଜରାଜୀର୍ଣ୍ଣ ଅବହେଳିତ ଅବସ୍ଥାରେ ଅଛି। ସ୍ୱାଧୀନତା ଆନ୍ଦୋଳନରେ ମଧ୍ୟ ଯୋଗ ଦେଇଥିଲେ ଏବଂ ମହାତ୍ମା ଗାନ୍ଧୀଙ୍କ ଡାକରାରେ ଲବଣ ସତ୍ୟାଗ୍ରହ ଏବଂ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ମଧ୍ୟ ସେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଗଞ୍ଜାମ ଚିକିଟିରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପ୍ରତିନିଧିଙ୍କ ସହ କିରଣ କୁମାର ମିଶ୍ର, ଓଡ଼ିଶା ଭାସ୍କର।